ନମସ୍କାର ସାଙ୍ଗମାନେ, ଦିଲ୍ଲୀରେ ଆମର ଶେଷ ଦିନ ବହୁତ ଭଲ ଆଉ ରାତିଟା ବହୁତ ଖରାପରେ କଟିଲା। ସକାଳୁ ରେଡ଼ି ହେଇକି ଆମେ ବାହାରିଗଲୁ ଅକ୍ଷରଧାମ। ଦିଲ୍ଲୀରେ ମେଟ୍ରୋ ସୁବିଧା ଚାରିଆଡ଼େ ଆଉ କମ୍ ଟାଇମ୍ ବି ଲାଗେ, ଟ୍ରାଫିକ୍ ଟେନସନ୍ ବି ନାହିଁ। ତ ଆମେ ପହଞ୍ଚିଗଲୁ ଆଗ ମେଟ୍ରୋ ଷ୍ଟେସନରେ। ଲାଷ୍ଟ ଦିନରେ ଆମର ପ୍ଲାନ୍ ଥିଲା ଆମେ ଦୁଇଟା ଜାଗା କଭର୍ କରିବୁ। ଫାର୍ଷ୍ଟ ହେଉଛି ଅକ୍ଷରଧାମ, ତାପରଟା ହେଉଛି ଲୋଟସ୍ ଟେମ୍ପଲ୍। କାହିଁକିନା ଆମର ସନ୍ଧ୍ୟା 7:30 ବେଳେ ଫ୍ଲାଇଟ୍ ଥିଲା, ତ ଆମେ ଭାବିଲୁ ଆମେ ଦୁଇଟା ଯାକ ଜାଗା କଭର୍ କରିଦେବୁ। ଆମେ ଆଗ ପହଞ୍ଚିଗଲୁ ଅକ୍ଷରଧାମରେ। ଆଉ ଅକ୍ଷରଧାମରେ ବହୁତ ହି ଷ୍ଟ୍ରିକ୍ଟ, କାହିଁକିନା ସେଠି 2002 ସେପ୍ଟେମ୍ବର 24ରେ ଟେରୋରିଷ୍ଟ ଆଟାକ୍ ହେଇଥିଲା। ସେଇଥିପାଇଁ ତା ଭିତରକୁ ପାଣି ବୋତଲ ଛଡ଼ା ଆଉ କିଛି ବି ଆଲାଉ ନାହିଁ। ଭିତରକୁ ଯିବା ଆଗରୁ ଆମେ ସବୁ ବାହାରେ ଲକରେ ଜମା ଦେଇକି ଯାଇଥିଲୁ, ଏମିତିକି ସ୍ମାର୍ଟ ୱାଚ୍, ପର୍ସ, ବ୍ୟାଗ୍ ସବୁକିଛି। ସୋ ମୁଁ ଭିତରର ଫଟୋ କି ଭିଡ଼ିଓ କିଛି ବି କରିପାରିଲିନି। କିନ୍ତୁ ମୁଁ ଏଠି ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଯଦି ବି କେବେ ଦିଲ୍ଲୀ ଯାଉଛନ୍ତି, ଦେନ୍ ଅକ୍ଷରଧାମକୁ ଜମା ବି ମିସ୍ କରିବେନି। ଏତେ ସୁନ୍ଦର ତା ଭିତରେ, ଏତେ ସୁନ୍ଦର କାରୁକାର୍ଯ୍ୟ, କେମିତି କହିବି ମୁଁ ଜାଣିପାରୁନି। କାଶ ଭିଡ଼ିଓରେ ଦେଖେଇ ହେଇଥାନ୍ତା। ସେଇଠି ଆମେ 4-5 ଘଣ୍ଟା ରହିଗଲୁ, ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ମୋତେ ତ ଇଚ୍ଛା ହେଉଥିଲା ଆହୁରି ସେଠି ରହିଯାଆନ୍ତି କି। ତାରି ଭିତରେ ଆମେ ଲଞ୍ଚ ବି କଲୁ। ମାନେ ସେଇଟା ହେଉଛି ସ୍ୱାମୀନାରାୟଣଙ୍କ ମନ୍ଦିର। ତ ସେଠି ପିଆଜ ରସୁଣ ହେରିକା ନାହିଁ, ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲଞ୍ଚ ସେଠି ମିଳିଲା ଆମକୁ। ସେଠି ଯେଉଁ ଆମେ ଏତେ ସମୟ ରହିଗଲୁ ଆଉ ଆମକୁ ଟାଇମ୍ ହେଲାନି, ତ ଆମେ ଆଉ ଲୋଟସ୍ ଟେମ୍ପଲ୍ ଯାଇପାରିଲୁନି। ସେଠୁ ଆମେ ବାହାରିକି ଡାଇରେକ୍ଟ ଆମେ ଗଲୁ ହଜରତ ନିଜାମୁଦ୍ଦିନ ଷ୍ଟେସନ। ସେଠି ମମି ପାପାଙ୍କୁ ଡ୍ରପ୍ କଲୁ, କାହିଁକିନା ତାଙ୍କର ଟ୍ରେନରେ ଆସିବାର ଥିଲା। ତାପରେ ଆମେ ସେଠୁ ଡାଇରେକ୍ଟ ବାହାରି ଗଲୁ ଏୟାରପୋର୍ଟକୁ, କାହିଁକିନା ଆମର ସନ୍ଧ୍ୟା 7:30ରେ ଫ୍ଲାଇଟ୍ ଥିଲା। କିନ୍ତୁ ଆମେ ଏୟାରପୋର୍ଟରେ ପହଞ୍ଚିକି ଜାଣିଲୁ ଯେ ଫ୍ଲାଇଟ୍ 6 ଘଣ୍ଟା ଲେଟ୍ରେ ଚାଲିଛି। ଆଗରୁ ଜାଣିଥିଲେ ଆମେ ଲୋଟସ୍ ଟେମ୍ପଲ୍ ପଳେଇଥାନ୍ତୁ। ଆମକୁ କିଛି ମେସେଜ୍ କି ନୋଟିଫିକେସନ୍ ବି ଆଗରୁ ମିଳିନଥିଲା। ଏବେ ପହଞ୍ଚି ସାରିଲୁଣି ତ ଆଉ ତ ଯାଇହେବନି। ଘଣ୍ଟେ କି 2 ଘଣ୍ଟା ହେଇଥିଲେ ଗୋଟେ ପ୍ରକାର, ପୁରା 7 ଘଣ୍ଟା ଲେଟ୍, ଏତେ ଲେଟ୍ ଥିଲା। ସୋ ଆମେ ଭାବିଲୁ ଲାଉଞ୍ଜରେ ଦେଖିବା, ଟିକେ ଡିନର୍ ହେରିକା କରିକି ରେଷ୍ଟ ନେବା। ତ ବାବୁ ଆମର ଯାଇକି ଲମ୍ବା ଲାଇନ୍ରେ ଠିଆ ହେଇଗଲେ। ତ ଲାଇନ୍ରେ ଠିଆ ହେବାର 15 ମିନିଟ୍ ପରେ ଯାଇକି ଆମକୁ ଜଣାପଡ଼ିଲା ଯେ ଆମ କାର୍ଡ଼ରେ ଲାଉଞ୍ଜର ଏକ୍ସେସ୍ ନାହିଁ। ତାପରେ ଆମେ ଅର୍ଡ଼ର କଲୁ ଭେଜ୍ ବର୍ଗର, ଆଉ ଦାମ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। 2ଟା ବର୍ଗରକୁ 350 ଟଙ୍କା। ସେ ଯାହା ବି ହଉ, ଖାଇକି ପୁଣି ୱେଟ୍ କଲୁ ଆମେ। ରାତି 11:30 ହେଲାଣି, ଏଣେ ନିଦ ଲାଗୁଥାଏ, ଦିନ ସାରା ବୁଲି ବୁଲି ଟାୟାର୍ଡ଼, ତା ସାଙ୍ଗରେ ବସି ବସି ବିରକ୍ତି ବି ଲାଗୁଥାଏ। ଭାବିଥିଲୁ ଘରେ ଯାଇକି ରାତି 12ଟା ସୁଦ୍ଧା ପହଞ୍ଚିକି ରେଷ୍ଟ ନେବୁ, ଶୋଇବୁ ଶାନ୍ତିରେ। କିନ୍ତୁ ଫ୍ଲାଇଟ୍ର ଟାଇମ୍ ଏବେ ଲେଖା ହେଇଛି 3:10। ନା ଶୋଇ ହେଉଛି ନା କ'ଣ କରି ହେଉଛି, ମାନେ ଏତେ ମାନେ ଫ୍ରଷ୍ଟ୍ରେଟ୍ ଲାଗୁଥାଏ ସେଦିନ। ଫାଇନାଲି ରାତି 3ଟାରେ ଆମେ ଫ୍ଲାଇଟ୍ରେ ଚଢ଼ିଲୁ।
ରାତି ସାରା ପୁରା ଅନିଦ୍ରା। ତା ପରଦିନ ପୁଣି ସକାଳେ ପହଞ୍ଚୁ ପହଞ୍ଚୁ ଆମର ଅଫିସ୍ କାମ ବି ଥିଲା, କାହିଁକିନା ଆଉ ଛୁଟି ମୋତେ ମିଳିନଥିଲା, ମୁଁ ଏତେ ଦିନ ଛୁଟି ନେଇ ହେବନି। ତ ମୁଁ ଭାବିଥିଲି ଜଲ୍ଦି ପହଞ୍ଚିକି ରାତିରେ ଟିକେ ରେଷ୍ଟ ନେଇକି ତା ପରଦିନ ଅଫିସ୍ କାମ କରିବି। ବାହାରେ ବର୍ଷା ବି ଜୋରସୋର ହେଉଥାଏ ପୁରା। ଭାବିଥିଲି ଚଢ଼ୁ ଚଢ଼ୁ ନିଦ ହେଇଯିବ, ବଟ୍ ମାନେ ଭୋର ହେଇ ଆସିଲାଣି ଆଉ ନିଦ ହଉ ବି ନଥାଏ। ଟିକେ ନିଦ ହେଉଥାଏ, ଟିକେ ଆଖି ଖୋଲୁଥାଏ, ଟିକେ ବାହାରକୁ ଦେଖୁଥାଏ, ଏମିତି ଚାଲିଥାଏ। ଆଉ ଭୋର 4:30 ବେଳେ ଆକାଶ ଏମିତି ଦେଖାହେଉଥାଏ, ଟିକେ ଟିକେ ଆଲୁଅ କିନ୍ତୁ ଚାରିଆଡ଼େ ଅନ୍ଧାର। କେତେ ବଢ଼ିଆ ଦେଖାହେଉଥାଏ କିନ୍ତୁ। ବାଙ୍ଗଲୋରରେ ପହଞ୍ଚୁ ପହଞ୍ଚୁ ଆମର ସକାଳ 6ଟା ବାଜିଗଲା। ମୋର ଖାଲି ଏଇ ଟେନସନ୍ ଥିଲା, ଘରେ ଯାଇକି କେତେବେଳେ ପହଞ୍ଚିବି, ଫ୍ରେଶ୍ ହେଇକି କେମିତି ଅଫିସ୍ କାମ ଷ୍ଟାର୍ଟ କରିବି। ଆଉ ଆମର ଘରେ ପହଞ୍ଚୁ ପହଞ୍ଚୁ 8ଟା ହେଇଗଲା। ତ ତାପରେ ପୁଣି ଆମର ଆରମ୍ଭ ହେଇଗଲା ଅଫିସ୍ କାମ 9ଟା ବେଳଠୁ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Bye, take care.